ମୁଁ ସମସ୍ତଙ୍କୁ କହିବି, ସମସ୍ତେ ହେଲମେଟ ପିନ୍ଧନ୍ତୁ।
ଆପଣ ସେଇଟା କୁହନ୍ତୁ।
ଆପଣ କୁହନ୍ତୁ।
ସମସ୍ତଙ୍କୁ କହିବି ହେଲମେଟ।
ବଡ଼ ପାଟିରେ କୁହନ୍ତୁ, ବଡ଼ ପାଟିରେ।
ମୁଁ ସମସ୍ତଙ୍କୁ କହିବି, ସେଫ୍ଟି ପାଇଁ କି ସମସ୍ତେ ହେଲମେଟ।
ନିଖିଳ ଓଡ଼ିଶା ସଡ଼କ ନିରାପତ୍ତା ମହାସଂଘ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। 36ତମ ଜାତୀୟ ସଡ଼କ ନିରାପତ୍ତା ମାସ ନିମନ୍ତେ ନିଖିଳ ଓଡ଼ିଶା ସଡ଼କ ନିରାପତ୍ତା ମହାସଂଘ ଆନୁକୂଲ୍ୟରେ ସଡ଼କ ନିରାପତ୍ତା ଏବଂ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଡ଼କ ନିରାପତ୍ତା ବିଷୟରେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନ କରିବା ସହ ଗୋଲାପ ଫୁଲ, ଚକୋଲେଟ୍ ଆଉ ନିରାପଦ କାର୍ଡ ଦେଇ ସଡ଼କ ସୁରକ୍ଷା ନିୟମ ବିଷୟରେ ସଜାଗ କରିବା ସହ ମଙ୍ଗଳାବାଗ ଛକରେ ମଙ୍ଗଳାବାଗ ଥାନା ଭାରପ୍ରାପ୍ତ ଅଧିକାରୀଙ୍କ ସହ ମିଶି ଯେଉଁ ଲୋକ ହେଲମେଟ୍ ପିନ୍ଧିନଥିଲେ ତାଙ୍କୁ ସଚେତନ କରିବା ସହ ତାଙ୍କୁ ହେଲମେଟ୍ ପ୍ରଦାନ କରିଥିଲେ। ରାଜ୍ୟର ସବୁ ଜିଲ୍ଲାରେ ଏହି ସଚେତନତା କାର୍ଯ୍ୟକ୍ରମ କରିବେ ବୋଲି ସଭାପତି, ସମ୍ପାଦକ ଏବଂ ଉପସ୍ଥିତ ସଦସ୍ୟମାନେ କହିଥିଲେ।
ଆଜିକା ସମୟରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ି ବଢ଼ିକା ଚାଲିଛି। ଲୋକ ଗହଳି ଯେତେ ହେଉଛି, ଲୋକମାନେ ସଚେତନ ହେଉନାହାନ୍ତି, ଟ୍ରାଫିକ୍ ବିଷୟରେ ସଚେତନ ହେଉନାହାନ୍ତି। ତେଣୁ ଟ୍ରାଫିକ୍ ବିଷୟରେ ସଚେତନ କରିବା ପାଇଁ All Odisha Safety Association ତରଫରୁ ଆଜି ଓଡ଼ିଶାରୁ ସବୁ ଯୁବବନ୍ଧୁମାନେ ଏଠି ଏକାଠି ହେଇଛନ୍ତି। ସେମାନେ ଆଜି ଆମର ମଙ୍ଗଳାବାଗ ଆଇଆଇସିକୁ ସାକ୍ଷାତ କଲେ, ତାଙ୍କର ଟି ସାର୍ଟ ଉନ୍ମୋଚନ ବି ହେଲା। ଏହା ସହିତ ଆଜି ଆମେ ସେଫ୍ଟି ଆସୋସିଏସନ୍ ତରଫରୁ ମଙ୍ଗଳାବାଗ ଛକରେ ଯେଉଁ ଲୋକମାନେ ହେଲମେଟ୍ ପିନ୍ଧୁନାହାନ୍ତି, ନିଜ ଜୀବନ ପ୍ରତି ସତର୍କ ହେଉନାହାନ୍ତି, ତାଙ୍କ ଜୀବନ ତାଙ୍କ ପରିବାର ପାଇଁ ଅମୂଲ୍ୟ, ସେଇଟା ସେମାନେ ଭାବୁନାହାନ୍ତି, ତାଙ୍କୁ ଆଜି ସଚେତନ କରାଇବୁ, ସତର୍କ କରାଇବୁ ଏବଂ ତାଙ୍କ ସହିତ ଆମର ମଙ୍ଗଳାବାଗ ଥାନାର ଭାରପ୍ରାପ୍ତ ଅଧିକାରୀ ସେ ଆମ ସହିତ ରହିବେ। ସମସ୍ତଙ୍କୁ ସଚେତନ କରିକିରି ଗୋଟେ ବାର୍ତ୍ତା ଦେବୁ ଯେ ହେଲମେଟଟା କେବଳ ଗୋଟେ ଶୋ ନୁହେଁ, ହେଲମେଟଟା ଜୀବନ, ତମ ପରିବାର, ଆମ ପରିବାର, ସମସ୍ତଙ୍କ ପରିବାର ପାଇଁ ଏକ ଅମୂଲ୍ୟ ଜିନିଷ। ଆପଣ ହେଲମେଟ୍ ପିନ୍ଧନ୍ତୁ, ଟ୍ରାଫିକ୍ର ନିୟମ ମାନନ୍ତୁ ଏବଂ ସଚେତନ ହେଲେ, ଆମେ ସଚେତନ ହେଲେ ଅନ୍ୟକୁ ସଚେତନ କରିବା। ତେଣୁ ଆଜି ମୁଁ ଧନ୍ୟବାଦ ଦେବି ଓଡ଼ିଶା ସେଫ୍ଟି ଆସୋସିଏସନ୍ର ସବୁ ବନ୍ଧୁମାନଙ୍କୁ ଯେ ଗୋଟେ ଇନିସିଏଟିଭ୍ ନେଇଛନ୍ତି ଏବଂ ସବୁ ଏରିଆରେ ସେମାନେ ପ୍ରାୟ ଓଡ଼ିଶାର ସବୁ ବଡ଼ ବଡ଼ ଜିଲ୍ଲା ହେଡ଼କ୍ୱାର୍ଟରରେ ସେମାନେ ଏ ପ୍ରୋଗ୍ରାମ ଆରମ୍ଭ କଲେଣି ଏବଂ ଆଗକୁ ଆଗକୁ ଏଇଟା ପୁରା ପର୍ଯ୍ୟାପ୍ତ।
ମୁଁ ଦଶରଥ ରଣା, ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନର ଚିଫ୍ କୋଅର୍ଡ଼ିନେଟର।
କ'ଣ କହିବେ, ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମଟି କରୁଛନ୍ତି ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ତରଫରୁ?
ଆମର ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ପକ୍ଷରୁ ଇଏ ଗୋଟେ ମାସ୍ ଆୱାରନେସ୍ ପ୍ରୋଗ୍ରାମ, ଯେଉଁଟାକି ଆଜିକାଲି ବହୁତ ରୋଡ଼ ଆକ୍ସିଡେଣ୍ଟର ଇନକ୍ରିଜ୍ ହେଇଛି। ତାକୁ କଣ୍ଟ୍ରୋଲ କରିବା ପାଇଁ, ଲୋକଙ୍କ ଭିତରେ ଜାଗୃତ ଆଣିବା ପାଇଁ ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ତରଫରୁ ଏଇଟା ଆମର ଗୋଟେ ମାସ୍ ଆୱାରନେସ୍ ପ୍ରୋଗ୍ରାମ। ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆମେ ଆରେଞ୍ଜମେଣ୍ଟ କରୁଛୁ ଏବଂ ଆମେ ଆଶା କରୁଛୁ ଆମର ଏଇ ବାର୍ତ୍ତା ମାଧ୍ୟମରେ, ଆମର ଏଇ ଆୱାରନେସ୍ ମାଧ୍ୟମରେ ଆଗାମୀ ଦିନମାନଙ୍କରେ ରୋଡ଼ ସେଫ୍ଟିରେ ବହୁତ କିଛି ସୁଧାର ଆସିବ ଏବଂ ବହୁତ କିଛି ଆକ୍ସିଡେଣ୍ଟର ରୋକଥାମ ହୋଇପାରିବ।
କେବଳ ଯେ ହେଲମେଟ୍ ପିନ୍ଧିଲେ ତ ସେ ତ ବିପଦ ନିଶ୍ଚିତ ଭାବରେ ଅଛି। ଯେଉଁ ରାସ୍ତା ଗୁଡ଼ିକର ଅବ୍ୟବସ୍ଥା ଭିତରେ ଅଛି, ବାଲି ଗୁଡ଼ିକ ଗୁଡ଼ାଏ ଅଛି ରାସ୍ତା ଭିତରେ, ଏ ବାଲି ପାଇଁ ବି ଆକ୍ସିଡେଣ୍ଟ ହେଉଛି। ତ ତା ପାଇଁ କିଛି ପଦକ୍ଷେପ?
ସେ ପାଇଁ ବି ଆମେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ଆମ ସହିତ ବି ଯେଉଁମାନେ ଅଛନ୍ତି, ଆମେ ସେମାନଙ୍କୁ ବି କହୁଛୁ ସରକାରଙ୍କ ସ୍ତରରେ ବି ସେ କଥାକୁ ପହଞ୍ଚିବା ପାଇଁ, ରୋଡ଼ମାନଙ୍କର ଯେଉଁ ବି ଅଛି ଅବସ୍ଥା ତାକୁ ଟିକେ ଆଉ ଡେଭଲପ୍ କରିବା ପାଇଁ ସମସ୍ତେ ମିଳିମିଶି ଗୋଟେ ଜାଗୃତତା କ୍ରିଏଟ୍ କଲେ ଆମମାନଙ୍କର ଯେଉଁ ଲକ୍ଷ୍ୟ ଅଛି ସେଟା ବହୁତ ମାତ୍ରାରେ ଫୁଲଫିଲ୍ ହେଇପାରିବ। ଏବଂ ଆମେମାନେ ସମସ୍ତେ ମିଶିକି, କେବଳ ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ନୁହଁ, ତା ସହିତ ଆପଣମାନେ ବି, ଅନ୍ୟ ଜନତାମାନେ ସମସ୍ତେ ସାମିଲ ହେଲେ ଆମେ ରୋକଥାମ ବହୁତ ଭଲ ଭାବରେ
ବହୁତ ଜାଗାରେ ଦେଖାଯାଇଛି ନିମ୍ନମାନର କାମ ହେଉଛି ଆଜ୍ଞା, ମାନେ କି ଅଳ୍ପ ଦିନ ପରେ ସେ ନଷ୍ଟ ହେଇଯାଉଛି।
ଦେଖନ୍ତୁ, ସେଟା ତ ଶୁଣନ୍ତୁ, ସେଟା ତ ସରକାର ଶୁଣନ୍ତୁ, ସେଟା ତ ସରକାରଙ୍କର କାମ।
ସେଥିପାଇଁ ଟିକେ ସତର୍କ ହେବା ଉଚିତ।
ସରକାର ତାଙ୍କର ଯେଉଁମାନଙ୍କୁ ଟେଣ୍ଡର ଦେଉଛନ୍ତି କି ଯେଉଁମାନେ କରୁଛନ୍ତି, ସେଟା ତ ସରକାରଙ୍କର କାମ, ସେଟା ସରକାର ଦେଖିବେ। ଆମମାନଙ୍କର ଗୋଟେ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ଯେଉଁ ଆମର ରୋଡ଼ ସେଫ୍ଟିରେ ବହୁତ ପରିମାଣର ଆକ୍ସିଡେଣ୍ଟ ଘଟି ଚାଲିଛି ଦିନକୁ ଦିନ, ଯେଉଁଟା ଘଟୁଛି, ତାର ରୋକଥାମ ପାଇଁ ଆମେ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ, ପ୍ରତ୍ୟେକ ଜାଗାରେ ଆମେ ଆୱାରନେସ୍ ମାସଲି କ୍ରିଏଟ୍ କରୁଛୁ ଏ ଜାନୁଆରୀ ମାସ ସାରା। ବାକି ଯେଉଁ ଜିନିଷ ଅଛି, ଆମେ ବି ସରକାରଙ୍କ ପାଖରେ ଭେଟିବୁ। ସରକାରକୁ ରୋଡ଼ ସେଫ୍ଟି ବିଷୟରେ ଯାହା ବି ଆପଣ କହିଲେ, ତାର କେମିତି ଡେଭଲପ୍ ହେଇପାରିବ, ସମସ୍ତେ ମିଶିକି ଗୋଟେ ଯେଉଁ ସମସ୍ୟା ଅଛି, ସମସ୍ତେ ମିଶିଲେ।
ଏହି କାର୍ଯ୍ୟକ୍ରମରେ ସଂଘର ଉପଦେଷ୍ଟା କୀର୍ତ୍ତି ରଞ୍ଜନ ପଟ୍ଟନାୟକ, ମନୋଜ ଭାଇ, ମୁଖ୍ୟ ସଂଯୋଜକ ଦଶରଥ ରଣା, ପ୍ରେସିଡେଣ୍ଟ ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରସନ୍ନ ମିଶ୍ର, ପ୍ରଦୀପ ଦଳେଇ, ସରୋଜ ସାହୁ, ରାଜ୍ୟ କମିଟି ସଂଯୋଜକ ସ୍ୱାଗତ ହାତୀ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଯଯାତି କେଶରୀ ସାମଲ, ଭଦ୍ରକ ଜିଲ୍ଲା ସଭାପତି ଶିବାଶିଷ ପାତ୍ର, ଢେଙ୍କାନାଳ ଜିଲ୍ଲା ସଭାପତି ଅଜିତ ପଥାଲ ପ୍ରମୁଖ ଉପସ୍ଥିତ ହୋଇ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ।
ଆଗାମୀ ଦିନରେ ସଡ଼କ ସୁରକ୍ଷା ସହିତ ପ୍ରତିଟି ଜନହିତ କାର୍ଯ୍ୟରେ କାର୍ଯ୍ୟ କରିବ ବୋଲି ସଂଘର ପ୍ରତିଟି ସଭ୍ୟ ସୂଚନା ଦେଇଥିଲେ।
ଆଉ ଏଇଠାରେ ମୁଁ ହେଲମେଟ୍ ପିନ୍ଧିଛି, କହିବ।
ଆମମାନଙ୍କ ସାଙ୍ଗସାଥି ତାଙ୍କର ଏଇଭଳିଆ ଟ୍ୟାଲେଣ୍ଟ ପିଲାମାନେ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। Next contest.
All Odisha Safety Association General Secretary.
କ'ଣ କହିବେ, ଆଜି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ଚାଲିଛି?
ଆଜି ଯେଉଁ ଆମେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ, ଏଇଟା ଆମର ଜାଣିଥିବେ ଯେ କି ଆମର ସେଫ୍ଟି ମନ୍ଥ ଚାଲିଛି, ରୋଡ଼ ସେଫ୍ଟି ମନ୍ଥ। ତା ପାଇଁ ଆମେ ସବୁ ଜିଲ୍ଲାରେ ଏଇ ସେଫ୍ଟି ମନ୍ଥଟାକୁ, ଆମର ଯେଉଁ ରୋଡ଼ ସେଫ୍ଟି ୱିକ୍ଟାକୁ ଆମେ ପାଳନ କରୁଛୁ। ଆମର ତ ୱିକ୍ ଏବେ ଜଷ୍ଟ ସରିଲା, ଆମେ ମନ୍ଥଟାକୁ ଏବେ ସେଲିବ୍ରେସନ୍ କରୁଛୁ। ଆମେ ଆଜି 19 ତାରିଖ ଏଇଟାକୁ ଚୁଜ୍ କରିଥିଲୁ ଯେ କରିବା ପାଇଁ କଟକରେ। ଆମ ଭାଇମାନେ ସବୁ ଓଡ଼ିଶାରୁ, ଆପଣମାନେ ଦେଖିଥିବେ ଯେ ଆମର ଆଇଆଇସି ଥାନାର, ମଙ୍ଗଳାବାଗ ଥାନାର ଆଇଆଇସି ବି ଆମ ସାଙ୍ଗେ ଯୋଡ଼ି ହେଲେ ଆଉ ସଚେତନର ସ୍ଲୋଗାନ ବି ସିଏ ବି ଆମ ସାଙ୍ଗରେ ଦେଲେ ଯେ କି ଯାହାର ନିଡ଼୍ ଅଛି ହେଲମେଟ୍, ତାକୁ ବି ସେ ପ୍ରଦାନ କଲେ, ଯେଉଁଟାକି ଆମ ଆସୋସିଏସନ୍ ତରଫରୁ ବହୁତ ଗୋଟେ ମାନେ ବଡ଼ କଥା ଆମ ଆସୋସିଏସନ୍ ତରଫରୁ। ଆଉ ଦେଖୁଥିବେ, ସଡ଼କ ଦୁର୍ଘଟଣା ଗୋଟେ ଡେ ଟୁ ଡେ ଲାଇଫ୍ରେ ବହୁତ ଘଟୁଛି, ଯେଉଁଟାରେ କି ଆମର ପରିବାର ବହୁତ ମାନେ ସେମାନେ ଭୋଗୁଛନ୍ତି ଯେ ତାଙ୍କର ଜୀବନ ହାନି ହେଉଛି, ଯେଉଁଟାକି ଆମେ ସଚେତନ କଲେ ହିଁ, ସେ ସଡ଼କ ନିରାପତ୍ତା ଉପରେ ତାଙ୍କୁ ଜଣେଇଲେ, ଯେଉଁଟାକି ସବୁ ଦୃଷ୍ଟିରୁ ସେମାନେ ସଜାଗ ହେଇପାରିବେ, କେମିତି ସେମାନେ ରାସ୍ତାରେ ଚାଲିବେ, କେମିତି ରାସ୍ତାରେ ଯିବେ, କେମିତି ରାସ୍ତାରେ ସ୍ପିଡ଼ ଲିମିଟ୍ କଣ୍ଟ୍ରୋଲ କରିବେ, ଏଇସବୁ ଦିଗ ପ୍ରତି ସେମାନଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ମାନେ ପରଫେକ୍ଟଲି ମୁଁ କହିବି ଯେ ଯୁବ ସମାଜ ଉପରେ କ'ଣ ହେଉଛି ନା, ସେମାନେ ଆଲକୋହଲିକ୍ ନେଇକି ଗାଡ଼ି ଚଲାଉଛନ୍ତି, ଯେଉଁଟାକି ଆମେ ଜାଣିଛେ ବହୁତ ବଡ଼ ଅନସେଫ୍। ତାଙ୍କୁ ଆମେ ସଜାଗ କରୁଛୁ। ଆଉ ସେମାନେ ମୋବାଇଲ ଫୋନ୍ ବି ବ୍ୟବହାର କରୁଛନ୍ତି ଗାଡ଼ି ଚଲାଇଲା ବେଳେ। ଆପଣ ଦେଖିଥିବେ, ହେଲମେଟ୍ ନ ପିନ୍ଧିକି ମୋବାଇଲ ଫୋନ୍କୁ କାନରେ ରଖିକି ସେମାନେ ଗାଡ଼ି ଚଲାଉଛନ୍ତି, ଯେଉଁଟାକି ଆମର ବହୁତ ବଡ଼ ଅନସେଫ୍ ଆକ୍ସନ୍ ତାଙ୍କର। ଆଉ ଏସବୁ ବିଷୟ ପ୍ରତି ଧ୍ୟାନ ଦେବା ଦରକାର, ଯେଉଁଟାକି ସଚେତନ ଅଭାବରୁ ଆମର ଦୁର୍ଘଟଣା ଘଟୁଛି, ଗୋଟେ ପରିବାର ତା'ର ମୂଲ୍ୟବାନ ଜୀବନଟେ ସେ ହରଉଛି। ତେଣୁକରି ମୁଁ ଅନୁରୋଧ କରିବି ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଯେ କି ଆମେ ସଚେତନ ରହିବା, ସୁରକ୍ଷିତ ରହିବା ଆଉ ସମାଜକୁ ସୁରକ୍ଷାର ବାର୍ତ୍ତା ପ୍ରଦାନ କରିବା।
ଚାଲ। ହଁ, ପରିଚୟ।
ମୁଁ ସମୀର ରଞ୍ଜନ ପଟ୍ଟନାୟକ, President, All Odisha Safety Association.
କ'ଣ କହିବେ, ଏ ଯେଉଁ ସଡ଼କ ସୁରକ୍ଷା ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ କରିଛନ୍ତି ଅଲ୍ ଓଡ଼ିଶା ସେଫ୍ଟି ଆସୋସିଏସନ୍ ତରଫରୁ, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସମସ୍ତେ ଆପଣମାନେ ବି ଜାଣିଛନ୍ତି, ଆଉ ଯେଉଁମାନେ ବି ଜାଣି ନାହାନ୍ତି ତାଙ୍କ ପାଇଁ ଆମେ କହି ରଖିବାକୁ ଚାହୁଁଛୁ, ଏବେ ଯେଉଁ ଜାନୁଆରୀ 2025 ମାସ ଆମେ National Road Safety Week celebrate କରୁଛେ, ପାଳନ କରୁଛେ, ଏଥିପାଇଁ କି ଲୋକମାନଙ୍କ ଭିତରେ ଆହୁରି ଜାଗୃତ ଆଣିବା ପାଇଁ, ଆହୁରି ଆୱାରନେସ୍ ବଢ଼େଇବା ପାଇଁ କି ରୋଡ଼ ସେଫ୍ଟି ଆମେ ଯଦି ପାଳନ ନ କରିବା, ଆମ ସହିତ କ'ଣ ଦୁର୍ଘଟଣା ଘଟିଲେ କ'ଣ ଆମର ଲସ୍ ହେଇଯାଉଛି। ତେଣୁ ଆମର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଯାହା ବି ରୋଡ଼ର ନିୟମ ଅଛି, ଯାହା ବି ଟ୍ରାଫିକ୍ ରୁଲ୍ ଅଛି, ତାକୁ ପାଳନ କରନ୍ତୁ ଏବଂ ଏକ ସୁରକ୍ଷିତ ଜୀବନ ଯାପନ କରନ୍ତୁ।
କଟକରୁ ଦାମୋଦର ବେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।